26 ନଭେମ୍ବର 2008 ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ କଳା ଦିନ। 1993 ମୁମ୍ବାଇ ସିରିଆଲ ବମ୍ବିଂ ପରେ ଏହି ଦିନ ହୁଏ ଭାରତ ଇତିହାସରେ ସବୁଠାରୁ ବଡ଼ ଆତଙ୍କବାଦୀ ଆକ୍ରମଣ। 10 ଜଣ ଆତଙ୍କବାଦୀ ମୁମ୍ବାଇରେ ରଚନ୍ତି ମୃତ୍ୟୁର ତାଣ୍ଡବ। ନରହନ୍ତା ପାଲଟି ଯାଆନ୍ତି ଆତଙ୍କବାଦୀ, ହସି ହସି ନେଇଯାଆନ୍ତି ନିରୀହ ଜୀବନ। 26/11 ଆକ୍ରମଣ କଥା ସାମ୍ନାକୁ ଆସିଲେ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରେ। କିପରି ଆତଙ୍କବାଦୀମାନେ ଏତେ ବଡ଼ ଆକ୍ରମଣ ଯୋଜନାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କଲେ ଆଉ ସଫଳ ମଧ୍ୟ କଲେ, କିନ୍ତୁ ଆମ ଭାରତୀୟ ଗୁଇନ୍ଦା ବିଭାଗ କିଛି ମଧ୍ୟ ଜାଣିପାରିଲା ନାହିଁ। କିପରି ଭାବରେ ଆତଙ୍କବାଦ କରାଚିରୁ ମୁମ୍ବାଇ ସମୁଦ୍ର ପଥରେ ଆସିଲେ, କିନ୍ତୁ ବାଟରେ ଭାରତୀୟ ନୌସେନା କିମ୍ବା କୋଷ୍ଟଗାର୍ଡ ଅଥବା ପୋଲିସ କେହି ବି ଯାଞ୍ଚ କଲେ ନାହିଁ। କିପରି ଭାବରେ ଆତଙ୍କବାଦୀ ଏହି ଆକ୍ରମଣକୁ ସଫଳତାର ରୂପ ଦେଲେ? ତେବେ କିପରି ରହିଥିଲା ଆତଙ୍କବାଦର ପୁରା କାହାଣୀ, ଆସନ୍ତୁ ନଜର ପକାଇବା। 26 ନଭେମ୍ବର 2008ରେ ମୁମ୍ବାଇରେ ଆକ୍ରମଣ ହୁଏ, କିନ୍ତୁ ଏହାର ପ୍ଲାନ୍ ଆରମ୍ଭ ହୋଇଥାଏ 2006ରୁ। ଡେଭିଡ୍ ହେଡଲି ନାମକ ଜଣେ ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇଏସ୍ ପାଇଁ କାମ କରୁଥାଏ। ଲସ୍କର ଇ ତୋଇବା ହେଡଲିକୁ ଭାରତର ବିଷୟରେ ଅଧିକ ଜାଣିବା ପାଇଁ ନିୟୋଜିତ କରିଥାଏ। ସେ ପୂର୍ବରୁ ମଧ୍ୟ ବହୁବାର ମୁମ୍ବାଇ ଆସି ମୁମ୍ବାଇର ବହୁ ନକ୍ସା ଲସ୍କରଙ୍କୁ ଦେଇଥିଲା। ଏମିତିକି ମୁମ୍ବାଇର ତାଜ ହୋଟେଲରେ ମଧ୍ୟ ରହି ତାଜର ପୁରା ନକ୍ସା ଆତଙ୍କ ସଂଗଠନକୁ ଦେଉଥିଲା। 1993 ମୁମ୍ବାଇରେ ସିରିଆଲ ବ୍ଲାଷ୍ଟ ପରେ ମୁମ୍ବାଇରେ ଅନେକ ଆତଙ୍କବାଦ ଆକ୍ରମଣ ହୋଇଛି। ମୁମ୍ବାଇରେ ଆକ୍ରମଣ ପଛରେ କାରଣ ହେଉଛି ମୁମ୍ବାଇ ହେଉଛି ଭାରତର ଅର୍ଥନୈତିକ ରାଜଧାନୀ, ବଲିଉଡ ମଧ୍ୟ ମୁମ୍ବାଇରେ। ସେଥିପାଇଁ ଆତଙ୍କବାଦୀଙ୍କ ଟାର୍ଗେଟରେ ସବୁବେଳେ ମୁମ୍ବାଇ ରହିଥାଏ। ଏଥିପାଇଁ ମୁମ୍ବାଇରେ ଆଉ ଏକ ଆକ୍ରମଣ କରିବାକୁ ଯୋଜନା କରୁଥିଲା ହାଫିଜ ସଇଦ। ଡେଭିଡ୍ ହେଡଲି ମଧ୍ୟ ହାଫିଜ ସଇଦକୁ ମୁମ୍ବାଇର ସମସ୍ତ ନକ୍ସା ପ୍ରଦାନ କରିସାରିଥିଲା। ଏହାପରେ ଏହି ଆକ୍ରମଣର ପୁରା ଦାୟିତ୍ୱ ହାଫିଜ ସଇଦ ଚାରି ଜଣଙ୍କୁ ପ୍ରଦାନ କଲା। ସେମାନେ ହେଲେ ଜାକିଉର ରହମାନ ଲଖବି ଓରଫ ଚାଚା, ଜରାର ସାହେବ, ଆବୁ ବାଫା, ଆବୁ ହମାଜା। ଏହି ଚାରି ଜଣଙ୍କୁ ପୁରା ଅପରେସନର ଦାୟିତ୍ୱ ମିଳିଥିଲା। ଏହାପରେ ସବୁଠାରୁ ବଡ଼ କାମ ଥିଲା ଆତଙ୍କବାଦକୁ ଚିହ୍ନଟ। କେଉଁମାନଙ୍କୁ ଏହି ମିଶନରେ ସାମିଲ କରାଯିବ, ଏହା ଥିଲା ଏକ ମୂଳ ଲକ୍ଷ୍ୟ। ଆତଙ୍କବାଦୀକୁ ଚିହ୍ନଟ ପାଇଁ ହାଫିଜ ସଇଦ ଜକିଉର ରହମାନ ଲଖବ ଓ ଜରାର ସାହେବକୁ ଦାୟିତ୍ୱ ଦେଇଥାଏ। ଏହି ଦୁଇ ଜଣ ପାକିସ୍ତାନର 32ଟି ସହରରୁ 32 ଜଣ ଯୁବକଙ୍କୁ ଚୟନ କରିଥାନ୍ତି, ଯେଉଁମାନେ ଖଳ ପ୍ରକୃତିର, ଘରୁ ବାହାରି ପଳାଇଥାନ୍ତି କିମ୍ବା ଘର ଲୋକ ସେମାନଙ୍କୁ ଘରୁ ବାହାର କରିଦେଇଥାନ୍ତି ବା ସେମାନଙ୍କର ବାହାଘର ହୋଇନଥିବ କିମ୍ବା ଅଧିକ ପାଠ ପଢ଼ିନଥିବେ। ସେହିପରି ଯୁବକମାନଙ୍କୁ ସେମାନେ ଚୟନ କରନ୍ତି, କାହିଁକି ନା ଏହି ସବୁ ବର୍ଗର ଯୁବକମାନଙ୍କ ବ୍ରେନ୍ ୱାଶ୍ କରିବା ଅତି ସହଜ ହୋଇଥାଏ। ଏମାନଙ୍କୁ କାଶ୍ମୀର ଜିହାଦ ଓ ଇସଲାମ ନାମରେ ବ୍ରେନ୍ ୱାଶ୍ କରିବା ଖୁବ୍ ସହଜ। ଏମାନଙ୍କୁ ପ୍ରଥମେ କାଶ୍ମୀର ଆର୍ମି ବୋଲି କୁହାଯାଏ। କାଶ୍ମୀରକୁ ଭାରତଠାରୁ ସ୍ୱାଧୀନ କରିବାକୁ ତାଙ୍କୁ ପ୍ରଥମେ କୁହାଯାଉଥିଲା। ଆଲ୍ଲାହ ସେମାନଙ୍କୁ ଚୟନ କରିଛନ୍ତି କହି ସେମାନଙ୍କ ବ୍ରେନ୍ ୱାଶ୍ କରାଯାଉଥିଲା। 32 ଜଣଙ୍କ ଟ୍ରେନିଂ ପରେ 10 ଜଣଙ୍କୁ ଅପରେସନ ପାଇଁ ଚୟନ କରାଗଲା। ସେମାନେ ହେଲେ ବଡ଼ା ଅବଦୁଲ ରେହମାନ, ଛୋଟା ଅବଦୁଲ ରେହମାନ, ବାବା ଇମ୍ରାନ, ଜାଭେଦ, ଆବୁ ଫାହଦ, ନଜିର, ନାସିର, ଆବୁ ଉମର, ଆବୁ ସେଦ, ଆବୁ ମୁଜାହିଦ ଓ ଭାରତର ପ୍ରତି ଘରେ ପରିଚିତ ଅଜମଲ କସାବ। ଏହି 10 ଜଣ ଆଗରୁ ଛୋଟ ବଡ଼ କ୍ରାଇମ୍ କରିଥିଲେ। 10 ଜଣଙ୍କୁ ଚୟନ କରିବା ପରେ ପାକ୍ ଅଧିକୃତ କାଶ୍ମୀରରେ ଏମାନଙ୍କୁ ତିନୋଟି ରାଉଣ୍ଡରେ ଟ୍ରେନିଂ ଦିଆଗଲା। ଆଉ ପ୍ରଥମ ଟ୍ରେନିଂର ନାଁ ଥିଲା ଦୌରା ସୁଫା। ଏହି ଟ୍ରେନିଂ ପାକିସ୍ତାନର ମୁରିଦ ଅଞ୍ଚଳରେ ହୋଇଥିଲା। ଏହି ଟ୍ରେନିଂ 21 ଦିନ ପର୍ଯ୍ୟନ୍ତ ଚାଲିଥିଲା। ଟ୍ରେନିଂରେ ସେହି 10 ଜଣଙ୍କୁ ବିଭିନ୍ନ ପ୍ରକାରର ବ୍ୟାୟାମ ଶିକ୍ଷା ଦିଆଯାଏ। ଏହାପରେ ଆରମ୍ଭ ହୋଇଥିଲା ଦ୍ୱିତୀୟ ପର୍ଯ୍ୟାୟ ଟ୍ରେନିଂ। ଟ୍ରେନିଂର ନାଁ ଥିଲା ଦୌରା ଅମନ। ଏହି ଟ୍ରେନିଂ ପାକିସ୍ତାନର ମନସରା ନିକଟସ୍ଥ ବଟଲ ଗାଁରେ ଦିଆଯାଉଥିଲା। ଟ୍ରେନିଂ ମଧ୍ୟ 21 ଦିନ ପର୍ଯ୍ୟନ୍ତ ଲାଗି ରହିଥାଏ। ଟ୍ରେନିଂ ମାଧ୍ୟମରେ ସେମାନଙ୍କୁ ବନ୍ଧୁକ ଚଳାଇବା ସହ ବିଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ର ଚଳାଇବା ପାଇଁ ମଧ୍ୟ ଶିକ୍ଷା ଦିଆଯାଇଥିଲା, ଯେପରିକି AK-47, UG ଓ RX ପରି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଯେଉଁ ଟ୍ରେନିଂକୁ ପରିଚାଳନା କରୁଥିଲା ଅବଦୁଲ ରେହମାନ। ପରିଶେଷରେ ଆରମ୍ଭ ହୁଏ ଶେଷ ପର୍ଯ୍ୟାୟ ଟ୍ରେନିଂ ବା ଦୌରା ଖାସ୍। ଏହି ଟ୍ରେନିଂ ପାକିସ୍ତାନର ମୁଜାଫରବାଦରେ ହୋଇଥାଏ। ଏହି ଟ୍ରେନିଂ ମାଧ୍ୟମରେ ସେମାନଙ୍କୁ ହ୍ୟାଣ୍ଡ ଗ୍ରେନେଡ୍, ରକେଟ୍ ଲଞ୍ଚର ପରି ହତିଆର ଚାଳନା ଶିଖାଯାଇଥିଲା। ତିନୋଟି ରାଉଣ୍ଡ ଟ୍ରେନିଂ ପରେ ଜାକିଉର ରହମାନ ଲଖବି ଓରଫ ଚାଚା ଦୁଇ ଦୁଇ ଜଣ ଲେଖାଏଁ ଟିମ୍ ଗଠନ କରିଥିଲେ। ପୁରା 10 ଜଣିଆ ଟିମ୍ର ମୁଖ୍ୟ ଥିଲା ଆବୁ ଇସ୍ମାଇଲ ଖାନ, ଯାହା ପାଖରେ ଏକ ସାଟେଲାଇଟ୍ ଫୋନ୍ ରହିଥିଲା, ଯାହାଦ୍ୱାରା ସେ ପାକିସ୍ତାନରେ ବସିଥିବା ଆକ୍କାମାନଙ୍କ ସହ ସିଧାସଳଖ କଥା ହେଉଥିଲା ଅପରେସନ ସମୟରେ।
2008 ସେପ୍ଟେମ୍ବର ମାସ ସେ 10 ଜଣଙ୍କୁ ପ୍ରଥମରୁ କୁହାଯାଇଥିଲା କାଶ୍ମୀରରେ ଆକ୍ରମଣ ପାଇଁ। କିନ୍ତୁ ପ୍ରଥମ ଥର ସେପ୍ଟେମ୍ବରରେ ଚାଚା ଏମାନଙ୍କୁ ମୁମ୍ବାଇରେ ଆକ୍ରମଣ କରିବାକୁ କହିଥିଲା। ଏହା ଶୁଣି ସମସ୍ତେ ଚକିତ ମଧ୍ୟ ହୋଇଯାଇଥିଲେ। ଆଉ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମୁମ୍ବାଇରେ ଆକ୍ରମଣ ପାଇଁ ପ୍ରଥମେ ସେପ୍ଟେମ୍ବର 27 ତାରିଖକୁ ଧାର୍ଯ୍ୟ କରାଯାଇଥାଏ, କାହିଁକି ନା ଆଗରୁ ମଧ୍ୟ ଦୀପାବଳି ସମୟରେ ବହୁ ଆକ୍ରମଣ କରାଯାଇଛି। ଆଉ ଏହି ସମୟରେ ଭଲ ସୁଯୋଗ ଥିବାରୁ ସେପ୍ଟେମ୍ବର 27ରେ ଆକ୍ରମଣ କରିବା ପାଇଁ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ସେ ସମୟରେ ଇଣ୍ଡିଆନ ମୁଜାହିଦ୍ଦିନକୁ ନେଇ ସାରା ଦେଶରେ ହାଇ ଆଲର୍ଟ ଜାରି କରାଯାଇଥାଏ। ବହୁ ସ୍ଥାନରେ ରେଡ୍ ମଧ୍ୟ କରାଯାଇଥାଏ। ତେବେ ବିପୁଳ ପରିମାଣରେ ଗୋଳା ବାରୁଦ ଜବତ ହୋଇଥିଲା। ସେଥିପାଇଁ ଲସ୍କର ଇ ତୋଏବା ତାରିଖ ଘୁଞ୍ଚାଇଥିଲା 26 ନଭେମ୍ବରକୁ। ଏହି ସମୟ ମଧ୍ୟରେ ସେମାନଙ୍କୁ କରାଚି ଅଣାଯାଇ ସମୁଦ୍ରରେ ପହଁରିବା, ବୋଟ୍ ଚଳାଇବା, ଛୋଟ ଛୋଟ ଜାହାଜ ଚଳାଇବା ଶିକ୍ଷା ଦିଆଯାଇଥିଲା। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହିସବୁ ଟ୍ରେନିଂ ପାକିସ୍ତାନୀ ଆର୍ମିର ସୈନିକମାନେ ଦେଉଥିଲେ। ଏଥିସହିତ ମୁମ୍ବାଇର ଚାଲିଚଳଣି, ପୋଷାକ, କିପରି କଥା ହେବ, ବିଭିନ୍ନ ସହରର ନାଁ, ବଲିଉଡ ଅଭିନେତା ଓ ଅଭିନେତ୍ରୀଙ୍କ ନାଁ ମଧ୍ୟ ଶିଖାଯାଉଥିଲା। 22 ନଭେମ୍ବର ରାତି ହଠାତ୍ ଚାଚା ଆସି ସମସ୍ତଙ୍କୁ ପ୍ରସ୍ତୁତ ହେବା ପାଇଁ କହିଥିଲା। ପରେ କରାଚିର ବନ୍ଦର ଗାଁରେ ସକାଳ 4ଟାରେ ଏମାନେ ପହଞ୍ଚିଥିଲେ। ଏକ ଛୋଟ ଜାହାଜରେ 10 ଜଣଙ୍କୁ ବସେଇ ମୁମ୍ବାଇ ଆକ୍ରମଣ ପାଇଁ ପଠାଯାଇଥିଲା। ଏହାପରେ ସେମାନେ ଆଉ ଏକ ଜାହାଜକୁ ସିଫ୍ଟ ହୋଇଥିଲେ, ତାହା ମଧ୍ୟ 25 ମାଇଲ ଦୂରର କଥା। ଏହି ଜାହାଜରେ ଏକ ଘଣ୍ଟା ପରେ ଅଲ୍ ହୁସେନି ନାମକ ଏକ ବଡ଼ ପାକିସ୍ତାନୀ ଜାହାଜକୁ ସିଫ୍ଟ ହୋଇଥିଲେ ଆତଙ୍କବାଦୀ। ସେହି ଜାହାଜରେ 10 ଜଣଙ୍କ ପାଇଁ ସମସ୍ତ ପ୍ରକାରର ସରଞ୍ଜାମ ରହିଥିଲା। ଏହାପରେ ଜାହାଜରେ ଯିବା ପରେ ସେମାନେ ଭାରତୀୟ ସାମୁଦ୍ରିକ ସୀମାରେ ପହଞ୍ଚିଥିଲେ। ଭାରତୀୟ ସୀମାରେ ଆଗକୁ ବଢ଼ିବା ପରେ ଏକ ଭାରତୀୟ ଛୋଟ ଜାହାଜ ଦେଖାଯାଏ, ଯାହାର ନାଁ ଥିଲା କୁବେର। ଏହି ଜାହାଜରେ 5 ଜଣ ଧୀବର ମାଛ ଧରିବା ପାଇଁ ଆସିଥିଲେ, ଯାହାର ନାବିକ ଥିଲା ଅମର ସିଂ ଟଣ୍ଡେଲ। ଅଲ୍ ହୁସେନି ଜାହାଜ ଆସି କୁବେର ନିକଟକୁ ଆସିଥିଲା। ରାସ୍ତା ଭୁଲିଯିବା ବାହାନା କରି ପ୍ରଥମେ 2-3 ଜଣ ଆତଙ୍କବାଦୀ ସେହି ଜାହାଜକୁ ଆସିଥିଲେ। ସେ ଜାହାଜରେ ଥିବା 4 ଜଣ ଧୀବରକୁ ଅଲ୍ ହୁସେନି ଜାହାଜକୁ ନେଇଯାଇଥିଲେ, କେବଳ ଅମର ସିଂଙ୍କୁ ଛାଡ଼ି। ଏହାପରେ ସମସ୍ତ ଆତଙ୍କବାଦୀ କୁବେର ଜାହାଜକୁ ଆସିଥିଲେ। ଭାରତୀୟ ଜାହାଜ ମାଧ୍ୟମରେ ସେମାନେ ଭାରତୀୟ ସୀମାରେ ଆଗକୁ ବଢ଼ିଲେ। ପୋରବନ୍ଦର ଦେଇ ମୁମ୍ବାଇ ସୀମା ଅଭିମୁଖେ ଯାତ୍ରା କଲେ ଏମାନେ। ଏହି ସମୟରେ ଅମର ସିଂ କାଳେ ପାଟି କରି କୋଷ୍ଟଗାର୍ଡକୁ ଡାକିଦେବେ, ସେଥିପାଇଁ ଅମର ସିଂଙ୍କୁ ସେମାନେ ଜୀବନରୁ ମାରି ଦେଇଥିଲେ ଆଉ ତାଙ୍କ ଶବକୁ ସେଇ ଜାହାଜ ମଧ୍ୟରେ ଲୁଚାଇ ରଖିଥିଲେ। ଏହାପରେ ତାଙ୍କୁ ଏକ ସ୍ପିଡ ବୋଟ୍ ମିଳେ। ସ୍ପିଡ ବୋଟ୍ ମାଧ୍ୟମରେ ସେମାନେ ମୁମ୍ବାଇର କୋଲବ ନିକଟରେ ଥିବା ଏକ ମାଛ ବଜାରରେ ଓହ୍ଲାଇଲେ। ଏ ଯେଉଁ ଯାତ୍ରା ଥିଲା କରାଚିରୁ ମୁମ୍ବାଇ, ଏ ସମୟ ମଧ୍ୟରେ ଆତଙ୍କବାଦ ଓ ପାକିସ୍ତାନରେ ଥିବା ଚାଚା ମଧ୍ୟରେ ସିଧାସଳଖ ବାର୍ତ୍ତାଳାପ ହୋଇଥାଏ। ଏହି କଥା ସବୁ କୋଡୱାର୍ଡ ମାଧ୍ୟମରେ ହୋଇଥାଏ, ଯେପରିକି "ଅଭି ମଛଲି ଲଗ ରହା ହୈ", ଅର୍ଥାତ୍ ଏବେ ସ୍ଥିତି ଠିକ୍ ରହିଛି। ଆନ୍ତର୍ଜାତିକ ମିଡିଆରେ ଲକ୍ଷ୍ୟ ଯିବା ପାଇଁ ଆତଙ୍କବାଦୀମାନେ ବଡ଼ ଧରଣର ଆକ୍ରମଣ ପାଇଁ ଯୋଜନା କରୁଥିଲେ। ଖାସ କରି ପାକିସ୍ତାନର ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଏବା। ଲସ୍କର ଇ ତୋଏବାର ମୁଖ୍ୟ ହାଫିଜ ସଇଦ ତିଆରି କରିଥିଲା ପୁରା ବ୍ଲୁ ପ୍ରିଣ୍ଟ।